କେନ୍ଦୁଝର ଜିଲ୍ଲା ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଓ ବଣ ଜଙ୍ଗଲରେ ଭରା ହୋଇଥିବାରୁ ଏହି ଅଞ୍ଚଳ ଖଣିଜ ଦ୍ରବ୍ୟ ଚୋରା ଚାଲାଣକାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ଏବଂ ପୂର୍ବରୁ ବାରମ୍ବାର ପୋଲିସ ଓ ବନ ବିଭାଗ ଚଢ଼ଉ କରି ବହୁ ଗାଡ଼ି ତଥା ଚୋରା ଚାଲାଣକାରୀଙ୍କୁ ଗିରଫ କରିଥିବା ନଜିର ରହିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନ ବିଭାଗ ଦ୍ୱାରା ଏକ ଲଘୁ ଖଣିଜ ଚୋରିର ପର୍ଦ୍ଦାଫାଶ ହୋଇଛି। ପ୍ରକାଶ ଥାଉ କି, ସିଦ୍ଧମଠ ସଂରକ୍ଷିତ ଜଙ୍ଗଲରେ ବ୍ୟାପକ ପରିମାଣରେ ଚୋରା ମାଙ୍ଗାନିଜ ଜବତ ହେଲା ପରେ ସେହି ଅଞ୍ଚଳରେ ଦୈନନ୍ଦିନ ବନ ବିଭାଗ ତରଫରୁ ଖାନତଲାସ କରାଯାଉଛି। ବଡ଼ବିଲ ବନ ବିଭାଗ ତରଫରୁ ଏକ ଟିମ୍ ଗଠନ କରି ଏହି କାର୍ଯ୍ୟ କରାଯାଉଛି। ସୂଚନା ଥାଉ କି, ଏହି ମରୁମ ଚୋରି ଅନେକ ଦିନ ଆଗରୁ ହୋଇ ଆସୁଥିଲା ଓ ଏହି ଧରପଗଡ଼ ମରୁମ ଚୋରି ଉପରେ ନିଶ୍ଚିତ ଭାବରେ ଲଗାମ କଷିବ ବୋଲି ବନ ବିଭାଗ କହିଛି। ଏହି ରେଡ୍ ଭଦ୍ରାସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଶିଆ ଗ୍ରାମ ଥିବା ସଂରକ୍ଷିତ ଜଙ୍ଗଲରେ ହୋଇଥିବାର ଜଣାପଡ଼ିଛି। ରେଡରରେ ବଡ଼ବିଲ ବନ ଅଧିକାରୀ Surajit Sahu, Santosh Kumar Pahi, Guali forest guard Ankulisita Pati, Bhadrasahi forest guard Ratnakar Mahanta, forest guard Jhargaon ଓ ବିଟ୍ ଓ ଏକ ପାରା ଫରେଷ୍ଟ ସ୍କ୍ୱାଡ୍ ସାମିଲ ରହିଥିଲେ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।